ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପୁଣି ଥରେ ଭାରତୀୟ ସୀମା ଭିତରେ ପାକିସ୍ତାନୀ ସେନାର ଗୁଳିବର୍ଷଣ ଆଜି ସବୁ ସୀମା ଟପିଯାଇଛି। ଜାମ୍ମୁ, ରାଜୌରୀ, ପୁଞ୍ଚ ଏବଂ ସାମ୍ବା ସେକ୍ଟରରେ ଥିବା ଭାରତୀୟ ସେନାର ପୋଷ୍ଟ ଏବଂ ନିକଟବର୍ତ୍ତୀ ଗାଁଗୁଡ଼ିକ ଉପରେ ସକାଳୁ ପାକିସ୍ତାନ ଏହି ହରକତ ଜାରି ରଖିଛି। ଏଥିରେ 8 ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଏଥିରେ 22 ଜଣ ଆହତ ହୋଇଥିବାର ସୂଚନା ମଧ୍ୟ ରହିଛି। ଭାରତୀୟ ସେନା ଏହାର ଜବାବ ଦେଇଛି। ଫଳରେ ପାକିସ୍ତାନୀ ସେନାର 14ଟି ପୋଷ୍ଟ ଧ୍ୱଂସ ହୋଇଯାଇଛି ଏବଂ 2 ପାକିସ୍ତାନୀ ଯବାନ ମରିଛନ୍ତି। ଏହି ଘଟଣା ପରେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ହଟେଇ ନିଆଯାଇଛି। ଆଜିର ଏହି ଘଟଣା ପରେ ଭାରତରେ ପାକିସ୍ତାନ ବିରୋଧରେ ସ୍ୱର ତୀବ୍ର ହେବା ଆରମ୍ଭ କରିଛି। ସର୍ଜିକାଲ ଷ୍ଟ୍ରାଇକ୍ ଢଙ୍ଗରେ ପୁଣି ଥରେ ଏକ ଷ୍ଟ୍ରାଇକ୍ ପାଇଁ ଦାବି ଜୋର ଧରିଲାଣି। ଗୋଟିଏ କଥା ଏଇଠି କହିବା ପାଇଁ ଚାହିଁବୁ ଯେ ପାକିସ୍ତାନୀ ସେନା ମୁଖ୍ୟ ରାହିଲ ସରିଫଙ୍କର କାର୍ଯ୍ୟକାଳ ଆଉ ମାତ୍ର କିଛି ଦିନ ରହିଯାଇଥିବାରୁ ସେ ଏଭଳି ଉତ୍ତେଜନା ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ରାହିଲ ସରିଫ ଆଉ କିଛି ସମୟ ଏହି ପଦ ମାଡ଼ି ବସିବା ଚକ୍କରରେ ଅଛନ୍ତି। ସେପଟେ ଭୋପାଳରେ ସିମି ଆତଙ୍କବାଦୀଙ୍କ ଏନକାଉଣ୍ଟରକୁ ନେଇ ଡାର୍ଟି ପଲିଟିକ୍ସ ଜାରି ରହିଛି। ଏହା ଏକ ଫେକ୍ ଏନକାଉଣ୍ଟର ଏବଂ ଏହାର ହାଇ ଲେଭେଲ ଏନକ୍ୱାରି ଦରକାର ବୋଲି ବିରୋଧୀ କହୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶ ସରକାର ଏଭଳି ଅଭିଯୋଗକୁ ମିଛ ବୋଲି କହିଛନ୍ତି। ଦିନ ତମାମ ଏମିତି କିଛି ଖବର ଆଜି ଚର୍ଚ୍ଚାରେ ରହିଛି। ହେଲେ ଆଜି ବଡ଼ ଖବରରେ ଆମେ କଥା ହେବା ଏମିତି କିଛି ପରିବାର ସମ୍ପର୍କରେ, ଯାହା ଶୁଣିଲେ ଆପଣଙ୍କ ହୃଦୟ ବି କାନ୍ଦିବ। ଗୋଟିଏ ପରିବାର କଥା ନିଅନ୍ତୁ। ଗତ ଶନିବାର ଦିନ ଏହି ପରିବାରର ମୁଖ୍ୟ ସୋନୁ ତାଙ୍କର 2 ପୁଅ ଓ ଝିଅଙ୍କୁ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାକୁ ନେଇଯାଇଥିଲେ। ଦିନକ ପୂର୍ବରୁ 2 ବର୍ଷର ଝିଅ ସୁଶୀଳା ସେଠି ମରିଗଲା। ଝିଅର ମୃତଦେହକୁ ବାପା ସମାଧି ଦେବାର ଦିନଟିଏ ବି ପୁରିନି, ମାନେ ଆଜି ପୁଅ ରମେଶ ବି ଆରପାରିକୁ ଚାଲିଗଲା। ସୋନୁ ଭଳି ଏମିତି ଅନେକ ହତଭାଗା ବାପା ଏବଂ ମାଙ୍କ କଥା ଆମେ ଆଜି କହିବାକୁ ଚାହୁଁଛୁ, ଯେଉଁମାନଙ୍କର ସବୁ କିଛି ସରିଯାଇଛି। 54 ଦିନରେ 82 ଛୋଟ ଛୋଟ ପିଲାଙ୍କ ଜୀବନ ଯାଇସାରିଲାଣି। ହେଲେ ଆମେ କୋଉଠି ଅଛେ? ସରକାରୀ ଚିକିତ୍ସା କୋଉଠି ଅଛି? ମାଲକାନଗିରି ଭଳି ଏଭଳି ଅଞ୍ଚଳରେ ଯେତେବେଳେ ଏସବୁ ଘଟୁଛି, ସେତେବେଳେ ସ୍ୱେଚ୍ଛାସେବୀ ସଂଗଠନ ମାନେ କୋଉଠି ଅଛନ୍ତି? ଏଠି ଯେତେବେଳେ ଏତେ ପିଲାଙ୍କ ଜୀବନ ଗଲାଣି, ଏମର୍ଜେନ୍ସି ଭଳି ସିଚୁଏସନ ସୃଷ୍ଟି ହେଲାଣି, ସେତେବେଳେ ରାଜ୍ୟ ଓ କେନ୍ଦ୍ର ସରକାର ଏଯାଏଁ କଣ କରିଛନ୍ତି? ପ୍ରଶ୍ନ ଅନେକ, କାହିଁକି ନା ଅବସ୍ଥା ଏଠି ଖୁବ୍ ସାଂଘାତିକ। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ରାଜ୍ୟର ଗୋଟିଏ ଜାଗାରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯାହା ନିୟନ୍ତ୍ରଣ ବାହାରେ। ଯେତେ ଚେଷ୍ଟା କଲେ ବି ଶିଶୁ ମୃତ୍ୟୁ ଉପରେ ରୋକ ଲାଗିପାରୁନି। ପ୍ରତିଦିନ 2-3 ଜଣଙ୍କ ଜୀବନ ଯାଉଛି। ପ୍ରତିଦିନ କାହା ନା କାହା ଘରେ ପଡୁଛି କାନ୍ଦ ବୋବାଳି। ଅକାଳରେ ମା କୋଳରୁ ଶିଶୁଙ୍କୁ ଛଡ଼ାଇ ନେଉଛି ମୃତ୍ୟୁ। ସମସ୍ତେ ଦେଖୁଛନ୍ତି, ହେଲେ କେହି କିଛି ବି କରିପାରୁନାହାନ୍ତି। ପ୍ରଶାସନର ହାତ ବାନ୍ଧି ହୋଇଯାଇଛି, ଫେଲ୍ ମାରିଛି ମେଡିକାଲ ସାଇନ୍ସ। ମାଲକାନଗିରିରେ ଏବେ ସାଂଘାତିକ ଅବସ୍ଥା। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି। ସେଠି ସେ ସ୍ଥିତି ହେଉଛି, ମାଲକାନଗିରି ଜିଲ୍ଲାରେ ବେକାବୁ ହୋଇଯାଇଛି ଜାପାନୀ ଜ୍ୱର, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଛି। ଜାପାନୀ ଏନସେଫାଲାଇଟିସରେ ଆକ୍ରାନ୍ତ ଜିଲ୍ଲାର ଗାଁର ସଂଖ୍ୟା ହେଉଛି 68 ଏବଂ ମା କୋଳରୁ ଛୁଆଙ୍କୁ ଛଡ଼ାଇ ନେଉଛି ପ୍ରତ୍ୟେକ ଦିନ ଏହି ଜାପାନୀ ଜ୍ୱର, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ରହିଛି। 54 ଦିନରେ ଗଲାଣି 82 ଶିଶୁଙ୍କ ଜୀବନ ଏବଂ ଗଲା 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 8 ଶିଶୁ ଏହି ଜାପାନୀ ଜ୍ୱରରେ ଏବଂ 21 ଶିଶୁଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଗଲା ଦେଢ଼ ମାସ ହେଲାଣି ଗୋଟେ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଜାପାନୀ ଏନସେଫାଲାଇଟିସ୍। ପ୍ରତିଦିନ 2-4 ଜଣ ଶିଶୁଙ୍କ ପ୍ରାଣ ଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗଲା 54 ଦିନରେ ଗଲାଣି 82 ଶିଶୁଙ୍କ ଜୀବନ। ଶିଶୁ ମୃତ୍ୟୁ ହାରରେ ବ୍ରେକ୍ ଲାଗିପାରୁନି। ହେଲେ ଏହାର ମୁକାବିଲା ପାଇଁ କିଛି ଦିନର ତତ୍ପରତା ପରେ ଏଥିରେ ବ୍ରେକ୍ ଲଗାଇ ଦେଇଛି ପ୍ରଶାସନ। ଏମିତିକି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତାମାନେ ମଧ୍ୟ ଏହାକୁ ନେଇ ସେତେଟା ଚିନ୍ତିତ ଜଣାପଡୁନାହାନ୍ତି। କିଛି ଇସ୍ୟୁକୁ ନେଇ ବେଶ ତମ୍ବିତୋଫାନ କରୁଥିବା ଲୋକପ୍ରତିନିଧିମାନେ ମାଲକାନଗିରିରେ ଏଭଳି ସାଂଘାତିକ ଅବସ୍ଥାରେ କିଛି କରିବା ତ ଦୂରର କଥା, ମୁହଁ ଖୋଲି ପଦୁଟିଏ ମଧ୍ୟ କହିବା ଆଉ ଶୁଣିବାକୁ ମିଳୁନି। ଏମାନେ ଏମିତି କରିବାର କାରଣ ବି ରହିଛି। କଣ ସେ କାରଣ, ଆସନ୍ତୁ ଦେଖିବା।
ଦାଉ ସାଜୁଛି ଜାପାନୀ ଜ୍ୱର। ମା କୋଳରୁ ଛୁଆଙ୍କୁ ଛଡ଼ାଇ ନେଉଛି। ନା ଔଷଧ କାମ କରୁଛି, ନା ଡାକ୍ତର କିଛି କରିପାରୁଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ମାଙ୍କ କୋଳ ଶୂନ୍ୟ ହୋଇଯାଉଛି, ସେତେବେଳେ ଆଉ କଣ ବା କରିପାରନ୍ତେ? ଏମିତି ଛାତି ଫଟା ଚିତ୍କାର କରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଇଏ ହେଉଛି ମାଲକାନଗିରିର ଚିତ୍ର, ଆଜି କି କାଲିର ନୁହେଁ। ଗଲା ଦେଢ଼ ମାସ ହେଲା ପ୍ରତିଦିନ କେଉଁଠି ନା କେଉଁଠି ଏମିତି କାନ୍ଦ ବୋବାଳି ପଡୁଛି। କାହିଁକି ନା ଏଠି ପ୍ରତିଦିନ 2-4 ଜଣ ଶିଶୁଙ୍କ ଜୀବନ ଯାଉଛି।
ଏମିତି ଜଣ ଜଣ କରି ଗଲା 54 ଦିନରେ ଗଲାଣି 82 ଶିଶୁଙ୍କ ଜୀବନ। ଗଲା 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 8 ଶିଶୁ। 21 ଶିଶୁଙ୍କ ଅବସ୍ଥା ଏବେ ବି ଗୁରୁତର, ଯାହା ଆମ ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ଆଲାର୍ମିଂ ସିଚୁଏସନ। ହେଲେ ଏଠି ମୁକାବିଲା ପାଇଁ ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ଯେତିକି ତତ୍ପରତା ଦେଖାଇବା କଥା, ଯେତିକି ଏଫର୍ଟ ଦେବା କଥା, ସେତିକି ଦିଆଯାଇଛି କି? ପ୍ରଥମରୁ ପରିସ୍ଥିତିକୁ ଦେଖି ସ୍ୱତନ୍ତ୍ର ଟିମ୍ ପଠାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତେ ବୁଲି ଆସିଥିଲେ। ହେଲେ କିଛି ଦିନ ପରେ ସବୁ କିଛି ଶାନ୍ତ ପଡ଼ିଯାଇଛି। ମାଲକାନଗିରିରେ ଯେଉଁଠି ଏମିତି ଏମର୍ଜେନ୍ସି ଭଳି ସ୍ଥିତି ସୃଷ୍ଟି ହୋଇଛି, ସେଠି ସରକାରୀ କଳର ତତ୍ପରତାକୁ ଅନୁଭବ କରିପାରୁନାହାନ୍ତି ସାଧାରଣ ଲୋକେ।
ମୋର ଝିଅ, ବଡ଼ ଝିଅ, ଗୋଟେ ଦିନ ଭିତରେ ଏକା ଏମିତି ହେଲା। ତାର ପଛେ ସାନଟା ଗୋଟେ ଥିଲା ସନ୍ତୋଷୀ ଫେଦା, ସେ ବି ସେମିତି ଥିଲା। ଗୋଟେ ଦିନ ଭିତରେ ଏମିତି ହେଲା। ମୋର ଦୁଇଟା ଝିଅ ମରିଗଲେ।
ଆମେ ଯଦି କିଛି ଦିନ ତଳକୁ ଫେରିଯିବା, ଦେଖିବା କିଛି ପ୍ରସଙ୍ଗକୁ ନେଇ ରାଜ୍ୟରେ ଯେମିତି ତମ୍ବି ତୋଫାନ କରାଯାଉଥିଲା, ଯାହାକୁ ନେଇ ସାରା ରାଜ୍ୟ ଉଠୁଥିଲା ଆଉ ପଡୁଥିଲା। ସେ ମହାନଦୀ ପ୍ରସଙ୍ଗ ହେଉ କି ଚିଟଫଣ୍ଡ ପ୍ରସଙ୍ଗ, ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ଉଗ୍ର ହୋଇଉଠିଥିଲେ, ଯାହାକୁ ଆମେ ବି ଦେଖିଛେ। ହେଲେ ମାଲକାନଗିରିରେ ଏଭଳି ସାଂଘାତିକ ଅବସ୍ଥାରେ ବି ସେମିତି କିଛି ଦେଖିବାକୁ ମିଳୁନି। ଖାଲି ଏତିକି ନୁହେଁ, ଗୁମଡୁମାହା ଗୁଳିକାଣ୍ଡ ହେଉ କି ଦାନମାଝୀ ପ୍ରସଙ୍ଗ, ସବୁଥିରେ ଉପାନ୍ତ ଅଞ୍ଚଳକୁ ନେତାଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ହେଲେ ଏଠି 82 ଶିଶୁଙ୍କ ମୃତ୍ୟୁ ପରେ ବି ସେମିତି ଚିତ୍ର ଦେଖିବାକୁ ମିଳୁନି। ତେବେ କାହିଁକି ମାଲକାନଗିରିରେ ଏଭଳି ସ୍ଥିତି ଆମ ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରୁନି? ଏହାର ଉତ୍ତର ଖୋଜିଲା ବେଳକୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଆଉ ସେଇଟା ହେଲା ଭୋଟ। ଯେଉଁଠି ଚିଟଫଣ୍ଡ ଇସ୍ୟୁରେ ସାରା ରାଜ୍ୟରେ 20 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ସେଠି ନେତାଙ୍କର ଇଣ୍ଟରେଷ୍ଟ ରହିବା ସ୍ୱାଭାବିକ, କାହିଁକି ନା ସେଠି ଭୋଟ ଅଛି। ଯେଉଁଠି ମହାନଦୀ ଇସ୍ୟୁରେ 15ଟି ଜିଲ୍ଲା କଥା ଉଠୁଛି, ସେଠି ନେତାଙ୍କ ଇଣ୍ଟରେଷ୍ଟ ଅଛି, କାହିଁକି ନା ସେଠି ଭୋଟ ଅଛି। କିନ୍ତୁ ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲାରେ ଯେତେବେଳେ 82 ଶିଶୁଙ୍କ ଜୀବନ ଗଲାଣି, ତାକୁ ନେଇ କେହି ବି ତତ୍ପରତା ଦେଖାଉନାହାନ୍ତି, କାହିଁକି ନା ଏଠି ଭୋଟ ନାହିଁ। Bureau report, news 7।
Malkangiri ଜିଲ୍ଲାରେ ଏବେ ସାଂଘାତିକ ଅବସ୍ଥା। ହେଲେ ଏମିତି ଏକ ସଙ୍ଗୀନ ସମୟରେ ସେଠାକାର ଲୋକଙ୍କ ପାଖରେ କେତେ ଜଣ ଠିଆ ହୋଇଛନ୍ତି, କେତେ ଜଣ ସେମାନଙ୍କ ଏହି ଦୁର୍ଦ୍ଦିନରେ ସମବେଦନାର ହାତ ବଢ଼ାଇଛନ୍ତି? ଯଦି ଉତ୍ତର ଖୋଜିବା ଆଉ ମହାନଦୀ ଏବଂ ଚିଟଫଣ୍ଡ ଭଳି ପ୍ରସଙ୍ଗକୁ ମନେ ପକାଇ ଆମ ନେତାଙ୍କ ହୋ ହଲ୍ଲାକୁ ମନେ ପକାଇବା, ତାହେଲେ ନିଶ୍ଚୟ ହତାଶ ହେବାକୁ ପଡ଼ିବ। ଏକଥା ମନେ ରହିବା ଦରକାର ଯେ ମାଲକାନଗିରି ପ୍ରସଙ୍ଗ ଆଦୌ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଏକ ସାମାଜିକ ପ୍ରସଙ୍ଗ ଆଉ ମାନବିକତାର ପ୍ରସଙ୍ଗ ବୋଲି ଆମେ ଭାବୁଛୁ।
କିଏ ହରାଇଛି ପୁଅ, କିଏ ହରାଇଛି ଝିଅ, ଆଉ ଉଭୟ ପୁଅ ଝିଅଙ୍କୁ ହରାଇ ମଧ୍ୟ କାହା ଆଖିରୁ ଲୁହ ଶୁଖୁନି। ପରିବାର ଉଜୁଡ଼ି ଯାଇଛି। ଏମିତି ଏକ ଦୁର୍ଭାଗ୍ୟଜନକ ପରିବେଶ ଓ ପରିସ୍ଥିତିରେ ସେମାନଙ୍କ ପାଖରେ ଆହା କହିବାକୁ କେତେ ଜଣ ଯାଇ ଠିଆ ହୋଇଛନ୍ତି? ଏମିତି ଏକ ଦୁଃଖଦାୟକ ସମୟରେ କେତେ ଜଣ ଯାଇ ସେମାନଙ୍କ ଦୁଃଖରେ ଭାଗିଦାର ହୋଇପାରିଛନ୍ତି? ରେଜଲ୍ଟ କିନ୍ତୁ ଖୁବ୍ ନିରାଶଜନକ। ମାଲକାନଗିରି ଟ୍ରାଜେଡିକୁ ମୁକାବିଲା କରିବା ପାଇଁ କେବଳ ଯେ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ତାହା ନୁହେଁ, ଏଥିପ୍ରତି ସାମାଜିକ ଦାୟିତ୍ୱବୋଧ ରହିଛି, ମାନବୀୟ ସମର୍ଥନ ମଧ୍ୟ ଦରକାର ଅଛି। ଘଟଣା ଘଟିବାର ଦେଢ଼ ମାସ ହେଲାଣି। କିଛି ରାଜନେତା ଘଟଣାସ୍ଥଳକୁ ଯାଇ ଫେରିଛନ୍ତି, ଆଉ କିଛି ଆଦୌ ଯାଇନାହାନ୍ତି, ଆଉ କିଛି ଯିବେ ବୋଲି ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କେଉଁମାନେ ଯାଇଛନ୍ତି ଆଉ ଯାଇନାହାନ୍ତି କେଉଁମାନେ। କେନ୍ଦ୍ରୀୟ ଟିମ୍ ମାଲକାନଗିରି ଗସ୍ତ କରି ଫେରିଛି। ଶାସକ ବିଜେଡି ଦଳରୁ ପ୍ରଦୀପ ଅମାତ ଯାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ମାଲକାନଗିରି ଯାଇଥିଲେ। ବିଜେପି କଥା ଯଦି କହିବା, ତେବେ ଭୃଗୁ ବକ୍ସିପାତ୍ର ଏବଂ ସୁରମା ପାଢ଼ୀ ଘଟଣାସ୍ଥଳ ବୁଲି ଫେରିଛନ୍ତି। କଂଗ୍ରେସ ନେତା ପ୍ରଦୀପ ମାଝୀ ଯେହେତୁ ସ୍ଥାନୀୟ ଅଞ୍ଚଳର, ସେ ସେଠାରେ ଅଛନ୍ତି ଏବଂ ମଝିରେ ମଝିରେ ତାଙ୍କର ଆକ୍ଟିଭିଟି ଜାରି ରଖିଛନ୍ତି। କଂଗ୍ରେସ ନେତା ଭକ୍ତ ଦାସ ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲି ଫେରିଛନ୍ତି। କିନ୍ତୁ ଏମିତି ଏକ ପରିସ୍ଥିତିରେ ଯେଉଁମାନେ ମାଲକାନଗିରି ଆଦୌ ଯାଉନାହାନ୍ତି, ହେଲେ ଯିବାର ଆପାତତଃ ଆବଶ୍ୟକତା ରହିଛି ବୋଲି ଆମେ ଭାବୁଛୁ, ସେମାନେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କେବଳ ଏମାନେ ନୁହନ୍ତି, ଏମାନଙ୍କ ଛଡ଼ା ବହୁ ନେତାଏ ଅଛନ୍ତି ଯେଉଁମାନେ ଦେଢ଼ ମାସ ଭିତରେ ଥରୁଟିଏ ବି ମାଲକାନଗିରିରେ ପାଦ ପକାଇ ନାହାନ୍ତି। କାହିଁକି ଯାଇନାହାନ୍ତି, ନ ଯିବା ପଛର କାରଣ କ'ଣ, ସେ କଥା ଆପଣ ହିଁ ପଚାରିପାରିବେ। Bureau report, news 7।
ମାଲକାନଗିରିରେ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ ସାଂଘାତିକ। ଆମେ ଭାବୁଛୁ ଏହା ଯଦି ରାଜନୈତିକ ପ୍ରସଙ୍ଗ ହୋଇଥାନ୍ତା ତାହେଲେ ଏତେବେଳକୁ ମାଲକାନଗିରିକୁ ନେତାଙ୍କ ଧାଡ଼ି ଲାଗିଯାଆନ୍ତାଣି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ସାଂଘାତିକ ଅବସ୍ଥା ୟା ପରେ। ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ଯୋଗୁଁ ଜାରି ରହିଛି ମୃତ୍ୟୁର ତାଣ୍ଡବ। ଅକାଳରେ ମା କୋଳରୁ ଛୁଆଙ୍କୁ ଛଡ଼ାଇ ନେଉଛି ଜାପାନୀ ଜ୍ୱର। ଏମିତିରେ ଏକ ସମୟରେ ଦୁଇ ଦୁଇଟି ଛୁଆଙ୍କୁ ହରାଇ ଯେଉଁ ମାର କୋଳ ଶୂନ୍ୟ ହୋଇଯାଇଛି, ସେଇ ମା ମନର କୋହ ଆଉ ଆଖିର ଲୁହ କେମିତି ବା ଥୟ ଧରିପାରିବ? ଯେଉଁ ପରିବାର ସନ୍ତାନ ଶୂନ୍ୟ ହୋଇଯାଉଛନ୍ତି, ସେଇ ପରିବାର ପାଖରେ ଚିତ୍କାର କରି କାନ୍ଦିବା ଛଡ଼ା ଆଉ କ'ଣ ଉପାୟ ଅଛି?
ଘର ପୁରା ଖାଲି ହେଇଗଲା, ଆଉ କିଛି ନାହିଁ। ମୁଁ ବହୁତ ଗରିବ ଲୋକ ଆଜ୍ଞା, କିଛି କରିପାରିବି ନାହିଁ ଏବେ ଆଉ।
ଘର ଦୁଆର କାନ୍ଦୁଛି, ଗାଁ ଦାଣ୍ଡ କାନ୍ଦୁଛି, ଗାଡ଼ିଆ ଘାଟ କାନ୍ଦୁଛି, ବହି ବସ୍ତାନି କାନ୍ଦୁଛି, ପିଢ଼ା ଉପରକୁ ମାଡ଼ି ଯାଇଥିବା ଲାଉ ଗଛ ବି କାନ୍ଦୁଛି, ମାଲ୍ୟବନ୍ତ ଜଙ୍ଗଲ ଭିତରୁ ବି ଗୁମୁରି ଗୁମୁରି କପୋତି କାନ୍ଦୁଛି। ସେର ପୁରିଗଲା, ମାଣ ପୁରିଗଲା, ଉଠରେ ପୁତା ଉଠ। କିନ୍ତୁ ପୁତା ଆଉ ଉଠୁନି, କେବେ ବି ଉଠିବ ନାହିଁ। କାରଣ ସେମାନଙ୍କର ଏହି କୁନି କୁନି ଅଲିଅଳ ଛୁଆ ଯେଉଁ ବାଟରେ ଯାଇଛନ୍ତି, ରୁକୁଣା ରଥ ଭଳି ସେ ବାଟ ଅଣଲେଉଟା ଅଫେରା। ମା ମା ବାପା ବାପା ଡାକ ଆଉ ଘରେ ବାହାରେ ଶୁଭିବନି। ବାପା କୋଳରେ ଗେଲ ହେବାକୁ କେହି ନାହିଁ, ମା ଲୁଗାକାନିରେ ଓଦା ମୁହଁ ପୋଛିବାକୁ ମଧ୍ୟ କେହି ନାହିଁ। ଏବେ ସବୁ ଶୂନ୍ୟ, ଖାଁ ଖାଁ। ଦୁଇ ଜଣ ଛୁଆଙ୍କୁ ସବୁଦିନ ପାଇଁ ହରାଇ ଏହି ହତଭାଗ୍ୟ ବାପା ମାଙ୍କର ବିକଳ କାନ୍ଦଣା ଶୀତ ସଞ୍ଜର ଚୁଲି ଉଠା ଧୂଆଁ ଭଳି ଶୂନ୍ୟରେ ମିଳେଇ ଯାଇଛି। ଛାତିର କୋହ କମୁନି, ଆଖିର ଲୁହ ସରୁନି। ଲୁହ ତ ନୁହେଁ, ଜାପାନୀ ଯନ୍ତ୍ରଣାର ତାଜା ରକ୍ତ। ସେହି ରକ୍ତରେ ରକ୍ତାକ୍ତ ଆଉ କ୍ଷତାକ୍ତ ହୋଇପଡ଼ିଛନ୍ତି ମାଲକାନଗିରି ଦାନିଗୁଡ଼ା ଗାଁର ସୋନୁ ପଡ଼ିଆମି ଏବଂ ତାଙ୍କ ପତ୍ନୀ ଇର୍ମେ ପଡ଼ିଆମି। କାରଣ ସେମାନଙ୍କର ଝିଅ ସୁଶୀଳା ଓ ପୁଅ ରମେଶ ଆଉ ନାହାନ୍ତି, ସବୁଦିନ ପାଇଁ ଦୂର ଆକାଶର ତାରା ହୋଇ ଯାଇଛନ୍ତି। ଆପଣ ବି ଶୁଣି ନିଅନ୍ତୁ ଜଣେ ବାପାର ଛାତି ଫଟା ବିକଳ ଚିତ୍କାର, ଯିଏ ଶୁଣିବ ତାର ବି କଲିଜା ଥରି ଉଠିବ।
ପୁଅକୁ ଜଏନ୍ କରିଥିଲି, ଏପଟରୁ ଯାଇ ଝିଅକୁ ଦୁଆନ କରିକି ଯାଇକି ମୋ ପୁଅ ପାଖରେ ଯିବି, ମୋର ପୁଅକୁ କହିଲି ବଞ୍ଚେଇବି ବୋଲି ଗଲି ମା, ଯାଇକିରି ଆଉ ଗୋଟେ 2 ଘଣ୍ଟା ରହିପାରିଲି ନା, ପୁଅ ବି ମୋର ସହିତ ମତେ ଛାଡ଼ି ଚାଲିଗଲା। ମୋର ଜୀବନ ଏବେ କୋଉଠି ରହିବ ସାର୍?
ଜାପାନୀ ଜ୍ୱରରେ ପୀଡ଼ିତ ହେବା ପରେ ପ୍ରଥମେ ଝିଅ ସୁଶୀଳାକୁ ସଦର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ସୁଶୀଳାର ଗରିବ ବାପା ମା। ଜାପାନୀ ଯନ୍ତ୍ରଣା ତାକୁ ବଞ୍ଚିବାକୁ ଦେଲାନି, ମୃତ୍ୟୁ ହେଲା। ଝିଅ ସୁଶୀଳାର ମୃତଦେହ ସଂସ୍କାର ସରିବାର 24 ଘଣ୍ଟା ଯାଇନି, ଏକମାତ୍ର ପୁଅ ରମେଶ ମଧ୍ୟ ଚାଲିଗଲା। ଏହା ହେଉଛି ସେହି ସମାଧିସ୍ଥଳ ଯେଉଁଠି ରମେଶର ଶେଷ ସଂସ୍କାର କରାଯାଉଛି। ଦୁଇ ଛୁଆଙ୍କୁ ହରାଇ କେବଳ ବାପା ମା ବିକଳରେ ଛଟପଟ ହେଉନାହାନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ କେହି ବି ଲୁହକୁ ଅଟକାଇ ପାରୁନାହାନ୍ତି। ସମସ୍ତଙ୍କ ବିକଳ କାନ୍ଦଣାରେ ସାରା ଅଞ୍ଚଳ ଭିଜି ଯାଇଛି ଲୁହରେ।
ଆଜ୍ଞା, ଦିନ ନାହିଁ ରାତି ନାହିଁ, ମୁଁ ଲୋକଙ୍କ ସେବା କରିକି ମୋର ଘରର ସେବା ବି କରିପାରିଲି ନାହିଁ। ହଠାତ୍ କିନା ଆଇଲା ମୋର ଗୋଡ଼ ଘରରେ ଜଡ଼ ପରେ ବର୍ଷା ପରେ ଆଇଲା। ମୁଁ ହଠାତ୍ କି ଆମ୍ବୁଲାନ୍ସକୁ ଡାକିକି ମୋର ଦୁଇଟା ଛୁଆକୁ ନେଇକିରି ଆମ୍ବୁଲାନ୍ସ।
ଜିଲ୍ଲା ସ୍ତବ୍ଧ, ସାରା ରାଜ୍ୟ ସ୍ତବ୍ଧ। କେବଳ ସୁଶୀଳା କି ରମେଶ ନୁହନ୍ତି, 54 ଦିନରେ ପୋକମାଛି ଭଳି କେତେ ସୁଶୀଳା କେତେ ରମେଶଙ୍କ ଭଳି ଛୁଆଙ୍କର ଜୀବନ ଚାଲିଗଲାଣି, କେତେ ବାପା ମାଙ୍କର କୋଳଶୂନ୍ୟ ହୋଇଗଲାଣି।
ମୃତ୍ୟୁର ଉପତ୍ୟକା ପାଲଟିଥିବା ମାଲକାନଗିରିରେ କେବେ ଥମିବ ମୃତ୍ୟୁର ମଡ଼କ? କେବେ ମିଳିବ ଜାପାନୀ ଯନ୍ତ୍ରଣାରୁ ମୁକ୍ତି? ତାହା ହିଁ ବଡ଼ ପ୍ରଶ୍ନ, ତାହା ହିଁ ମାଗୁଛି ପ୍ରଶ୍ନର ଉତ୍ତର। Bureau report, news 7।
ସୋନୁଙ୍କ ଭଳି ଏମିତି ଅନେକ ହତଭାଗା ବାପା ଏବଂ ମା ଏବଂ ସେମାନଙ୍କ ପରିବାରର ଅବସ୍ଥା ଆଜି କ'ଣ ଥିବ ଆପଣ ଅନୁମାନ କରନ୍ତୁ। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ର ବ୍ରେକ୍ ପରେ ଦେଖିବା ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଆଉ ଜଣେ ଛୁଆ। ପୁଣି ଫେରିବା ସେଇ ପ୍ରସଙ୍ଗକୁ, ମାନେ ମାଲକାନଗିରିରେ ସୃଷ୍ଟି ହୋଇଥିବା ସାଂଘାତିକ ଅବସ୍ଥା ଚର୍ଚ୍ଚାକୁ। ଏମିତି ପରିସ୍ଥିତିକୁ କେବେ ବି ସାମ୍ନା କରିନଥିଲା ମାଲକାନଗିରି, ଯେଉଁଠି ଏବେ ମୃତ୍ୟୁର ତାଣ୍ଡବ ଛୋଟ ଛୋଟ ପିଲାଙ୍କୁ ବି ଆତଙ୍କିତ କରିଛି। ସେମାନେ ଆଗକୁ ବଞ୍ଚି ରହିବାକୁ ଅନ୍ୟକୁ ନେହୁରା ହେଉଛନ୍ତି। ନିଜ ଆଖି ଆଗରେ ନିଜ ସାଙ୍ଗସାଥୀଙ୍କ ମୃତ୍ୟୁକୁ ଦେଖୁଥିବା ପିଲାଟିଏ ଏବେ ଜୀବନ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି। ଚତୁର୍ଥ ଶ୍ରେଣୀରେ ପଢୁଥିବା ଏହି ପିଲାଟିର ଏହି କୋହଭରା ଚିଠିରେ କ'ଣ ରହିଛି ତା ମନର ବେଦନା, ଆସନ୍ତୁ ପଢିବା ଏହି ରିପୋର୍ଟରେ।
ମୋତେ ବଞ୍ଚାଅ ଆଜ୍ଞା, ମୁଁ ବଞ୍ଚିବାକୁ ଚାହୁଁଛି। ମୋ ପରି ଅନ୍ୟ ପିଲାମାନଙ୍କୁ ଟିକେ ବଞ୍ଚାଅ। ଆମକୁ ଟିକେ ବଞ୍ଚାଅ ଆଜ୍ଞା, ଆମେ ଏବେ ବଞ୍ଚିବାକୁ ଚାହୁଁଛୁ।
ଆମକୁ ଟିକେ ବଞ୍ଚାଅ ଆଜ୍ଞା, ଆମେ ବଞ୍ଚିବାକୁ ଚାହୁଁଛୁ।
ମୁଁ ମୋ ବାପା ମାକୁ ଛାଡ଼ି ଯିବାକୁ ଚାହୁଁନାହିଁ। ଆମକୁ ବଞ୍ଚାନ୍ତୁ ଆଜ୍ଞା, ଆମେ ବଞ୍ଚିବାକୁ ଚାହୁଁଛୁ। ଆମ ଗାଁକୁ ଟିକେ ଆସନ୍ତୁ, ଆମ ଭଳି ଗରିବ ଆଦିବାସୀଙ୍କର ଅବସ୍ଥା ଟିକେ ଦେଖି ଯାଆନ୍ତୁ। ଇଏ ହେଉଛି ଚତୁର୍ଥ ଶ୍ରେଣୀରେ ପଢୁଥିବା ଗୋଟେ ଛୋଟ ଛୁଆର ମନର ବେଦନା। ମାଲକାନଗିରି ଜିଲ୍ଲା ପାଲକୋଣ୍ଡା ଗାଁର ଉମେଶ ମାଢ଼ି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଛନ୍ତି ଏମିତି କୋହ ଭରା ଚିଠି। ଖାଇବା ଛୁଟିରେ ସ୍କୁଲ ବାରଣ୍ଡାରେ ବସି ଚିଠିରେ ଲେଖିଛନ୍ତି ନିଜ ଅନ୍ତରର କଥା, ଯେଉଁ ଚିଠି ପଢ଼ିଲେ ଗୋଟେ ପାଷାଣ ହୃଦୟ ବି ତରଳିଯିବ।
ବାଲକୋଣ୍ଡା ଗାଁରେ ପିଲା ଜାପାନୀ ଜ୍ୱରରେ 8 ଜଣ ମରିଗଲେ। ଆମର ସାଙ୍ଗସାଥି ଥିଲେ, ଏବେ ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ମୋତେ ବଞ୍ଚାଅ ଆଜ୍ଞା, ମୁଁ ବଞ୍ଚିବାକୁ ଚାହୁଁଛି। ମୋ ପରି ଅନ୍ୟ ପିଲାମାନଙ୍କୁ ଟିକେ ବଞ୍ଚାଅ।
କେବଳ ଉମେଶ ମାଢ଼ି ନୁହନ୍ତି, ବିଦ୍ୟାଳୟର ଆହୁରି ଅନେକ ପିଲା ବି ଏମିତି ଏବେ ବଞ୍ଚିବାକୁ ଅନ୍ୟ ଆଗରେ ନେହୁରା ହେଉଛନ୍ତି। କାହିଁକି ନା ଜାପାନୀ ଏନସେଫାଲାଇଟିସ୍ ଏମାନଙ୍କୁ ଡରାଉଛି। କାହିଁକି ନା ପ୍ରତିଦିନ ନିଜ ସାଙ୍ଗସାଥୀଙ୍କ ମୃତ୍ୟୁକୁ ଏମାନେ ଅତି ପାଖରୁ ଦେଖୁଛନ୍ତି।
କୋଣ୍ଡା ଗାଁରେ ଜାପାନୀ ଜ୍ୱର 8 ଜଣ ପିଲା ମରିଗଲେ। ଆମକୁ ବେଶୀ ଦୁଃଖ ଲାଗୁଛି। ଆମକୁ ଟିକେ ବଞ୍ଚାଅ ଆଜ୍ଞା, ଆମେ ଏବେ ବଞ୍ଚିବାକୁ ଚାହୁଁଛୁ।
8 ଜଣ ପିଲା ମରିଯାଇଛି। ଆମେ ତାଙ୍କ ସହିତ ଖେଳୁଥିଲୁ, ଏବେ ତାଙ୍କୁ ମରିଗଲାକୁ ବେଶୀ ଦୁଃଖ ଲାଗୁଛି। ଆମକୁ ଟିକେ ବଞ୍ଚାଅ ଆଜ୍ଞା, ଆମେ ବଞ୍ଚିବାକୁ ଚାହୁଁଛୁ।
ଖାଲି ଏଇ ଛୋଟ ଛୋଟ ପିଲାମାନେ କାହିଁକି, ସେମାନଙ୍କର ମା ବାପା ମଧ୍ୟ ଡାକ୍ତରଖାନାକୁ ଆଣିଥିବା ନିଜ ପିଲାମାନଙ୍କୁ ବଞ୍ଚାଇ ଦେବା ଲାଗି ନେହୁରା ନିମନ୍ତେ ହେଉଛନ୍ତି। କାହିଁକି ନା ପାଖ ପଡ଼ୋଶୀଙ୍କର ଅବସ୍ଥା ଦେଖିବା ପରେ ଚିକିତ୍ସା ବ୍ୟବସ୍ଥା ଉପରେ ସେମାନଙ୍କର ଆଉ ଭରସା ପାଉନାହିଁ।
ପିଲାର ବେଶୀ ଜ୍ୱର ହେଇଥିଲା ଆଜ୍ଞା, ତୁମେ ଭଲ କରୁଛି, ମୋର ପିଲାକୁ ଟିକେ ବଞ୍ଚାଇ ଦିଅ।
ପିଲାର ଦେହ ଭଲ ନାହିଁ, ମେଡିକାଲରେ ଜଏନ୍ କରୁଛୁ। ମୋ ପିଲାକୁ ଟିକେ ବଞ୍ଚାଇ ଦିଅ, ବଞ୍ଚାଇବା ପାଇଁ ମେଡିକାଲରେ ଆଣିଛୁ।
ନିଜ ଗାଁରେ, ନିଜ ସାହିରେ ଯେତେବେଳେ ଜାପାନୀ ଜ୍ୱରର ଗୋଟିଏ ପରେ ଗୋଟିଏ ପିଲାଙ୍କର ଜୀବନ ଯାଉଥିବାର ଏମାନେ ଦେଖୁଛନ୍ତି, ସେତେବେଳେ ନିଜ ଛୁଆଙ୍କ କଥା ଚିନ୍ତା କଲାବେଳକୁ ଏମାନଙ୍କର ଛାତି ଥରି ଉଠୁଛି। ସେଥିପାଇଁ ବିକଳ ହୋଇ ଏମାନେ ନେହୁରା ହେଉଛନ୍ତି। ହେଲେ ଆମ ବ୍ୟବସ୍ଥା କ'ଣ ଏମାନଙ୍କୁ ଭରସା ଦେଇପାରୁଛି? ଆମ ସିଷ୍ଟମ କ'ଣ ଏମାନଙ୍କ ପାଖରେ ଠିଆ ହୋଇପାରୁଛି? ଏମାନଙ୍କୁ ସାନ୍ତ୍ୱନା ଦେବାକୁ କେହି କ'ଣ ଏମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଏମାନଙ୍କ ଆଖିରେ ଦେଖିବାକୁ ମିଳୁଛି। ଆମେ ତ କହିବୁ, ପ୍ରଶାସନ କିମ୍ବା ସରକାର ମାଲକାନଗିରିରେ ଏଭଳି ସାଂଘାତିକ ଅବସ୍ଥାକୁ ଗୁରୁତର ସହ ବିଚାର କରି ଏମର୍ଜେନ୍ସି ସିଚୁଏସନ ଭଳି ହ୍ୟାଣ୍ଡେଲ କରିବା ଦରକାର। ନହେଲେ ଆମେ ଏମିତି ଦେଖୁଥିବା ଆଉ ଏମିତି ଲମ୍ବା ହୋଇ ଚାଲିଥିବ ମୃତ୍ୟୁର ତାଲିକା। Bureau report, news 7।
ଖରାପ ଲାଗୁଛି ଏ ବିଷୟ ଆଲୋଚନା କଲାବେଳେ, ଖରାପ ଲାଗୁଛି ଆମ ବ୍ୟବସ୍ଥାକୁ ନେଇ ଚିନ୍ତା କଲାବେଳେ। ଏଇଥିପାଇଁ ଖରାପ ଲାଗୁଛି, ମାଲକାନଗିରିରେ ପ୍ରାୟ ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାଙ୍କ ଜୀବନ ଯାଉଥିବା ବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏତେ କାଜୁଆଲ ବା ଢିଲା କେମିତି ହେଇପାରେ? କିଛି ପ୍ରଶ୍ନ ମୋ ମନରେ ଅଛି ଏଇଥିପାଇଁ ଯେ ପିଲାଙ୍କ ମୃତ୍ୟୁ ଏକ ସାଂଘାତିକ ଟର୍ନ ନେବାକୁ ଯାଉଛି, ଆଉ ସେ ସବୁ ପ୍ରଶ୍ନ ନିଶ୍ଚିତ ଭାବେ ଆମେ ଜିଲ୍ଲାପାଳଙ୍କୁ ପଚାରିବାକୁ ଚାହିଁବୁ। ପ୍ରଥମ ପ୍ରଶ୍ନ, ଜାପାନିଜ ଏନସେଫାଲାଇଟିସ୍ କଥା ଆସିବା ପରେ ସେହି ଅଞ୍ଚଳରୁ ଘୁଷୁରୀମାନଙ୍କୁ ଦୂର ଏକ ସ୍ଥାନକୁ ନିଆଯାଇ ତାର ଜାଲିର ଏକ ବ୍ୟାରିକେଡ ଭିତରେ ରଖାଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ଏସବୁ କାମ ଠିକଠାକ ଚାଲିଲା, ମାତ୍ର ଏବେ ଏହି କାମ ବନ୍ଦ କରିଦିଆଯାଇଛି। କାହିଁକି ଆଉ କାହା ନିର୍ଦ୍ଦେଶରେ? ଇଏ ଥିଲା ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଉଛି, ମଶାମାନଙ୍କୁ ଦୂରେଇବା ପାଇଁ ଯେଉଁ ଫଗିଂ ମେସିନ୍ ବାହାରୁ ଅଣାଯାଇଥିଲା, ତାହା ଏବେ ସେଠାରେ ଦେଖିବାକୁ ମିଳୁନି। ପ୍ରଶ୍ନ ହେଉଛି, ସେସବୁକୁ ସେଠାରୁ କାହା ନିର୍ଦ୍ଦେଶରେ ପ୍ରତ୍ୟାହାର କରାଯାଇଛି? ଉତ୍ତର ଜିଲ୍ଲାପାଳଙ୍କୁ ହିଁ ଦେବାକୁ ପଡ଼ିବ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ହେଉଛି, ସ୍ୱେଚ୍ଛାସେବୀଙ୍କୁ ଲଗାଇ ସେହି ଗଳିରେ ମଶାଙ୍କୁ ସାହି ଗଳିରେ ମଶାଙ୍କୁ ଦୂରେଇବା ଲାଗି ସ୍ପ୍ରେ କରାଯାଉଥିଲା। ପ୍ରଶାସନ ଏବେ ଏହାକୁ ବନ୍ଦ କରିଦେଇଛି କାହିଁକି? 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜାପାନିଜ ଏନସେଫାଲାଇଟିସରେ ପିଲାଙ୍କ ଜୀବନ ଯାଉଛି, ସଂଖ୍ୟା 80 ପରେ ପହଞ୍ଚିଲାଣି। ଲୋକଙ୍କ ପାଇଁ କରାଯାଉଥିବା ସଚେତନତା କାର୍ଯ୍ୟକ୍ରମକୁ ଏବେ ବନ୍ଦ କରିଦିଆଯାଇଛି। ଜିଲ୍ଲାପାଳ ମହାଶୟ ନିଶ୍ଚିତ ଭାବରେ କହିବେ କାହିଁକି ଏହା ଆପଣ ଏମିତି କରିଛନ୍ତି। ନମ୍ବର 5 କ୍ୱେଶ୍ଚିନ୍ ହେଉଛି, ପିଲାଙ୍କ ମୃତ୍ୟୁ ପାଇଁ ଅପପୁଷ୍ଟିକୁ ଏକ କାରଣ ବୋଲି ଦର୍ଶାଯାଇଥିଲା। ସେଇଥିପାଇଁ 6 ମାସରୁ 6 ବର୍ଷ ପିଲା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ 2 ଓଳି ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସ୍ଥିର ହୋଇଥିଲା। ସପ୍ତାହେ ଦିଆଗଲା, ହେଲେ ତାପରେ ଏହାକୁ ବନ୍ଦ କରାଯାଇଛି କାହିଁକି? ଏମିତି ତ ଅନେକ ପ୍ରଶ୍ନ ଅଛି, ହେଲେ ମାଲକାନଗିରି ଜିଲ୍ଲାପାଳ ମହାଶୟ ଏସବୁ ପ୍ରଶ୍ନର ଉତ୍ତର ଦେବା ଦରକାର। ଏହି ଅବହେଳା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବେ ତାଙ୍କ ଉପରେ ଆକ୍ସନ ନେବା ଦରକାର, କାହିଁକି ନା ଏ ପ୍ରଶ୍ନ କେବଳ ଆମର ନୁହେଁ, ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ। ବଡ଼ ଖବରକୁ ଆଜି।